ଅଦରକାରୀ ଡବାରୁ ସାନିଟାଇଜର ବକ୍ସ। ନାମୀ ଦାମୀ ବ୍ରାଣ୍ଡ ଅଟୋମେଟିକ୍ ସାନିଟାଇଜର ମେସିନ୍କୁ ବି ଦେବ ଟକ୍କର। ଟାକ୍ସି ଡ୍ରାଇଭର ପୁଅର ନିଆରା ଆବିଷ୍କାର। କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଏ ହେଉଛନ୍ତି ଭୁବନେଶ୍ୱରର ଶେଖ୍ ଫୟାଜ। ବୟସ ମାତ୍ର 20। ଶେଖ୍ଙ୍କ ବାପା ଜଣେ ଟ୍ୟାକ୍ସି ଡ୍ରାଇଭର। ପିଲାଟି ଦିନରୁ କିଛି ଅଲଗା କରିବାର ନିଶା ତାଙ୍କୁ କରିଥିଲା ସମସ୍ତଙ୍କଠାରୁ ଭିନ୍ନ। ଆଉ ଏବେ ସାନିଟାଇଜର ବକ୍ସ ତିଆରି କରି ଚର୍ଚ୍ଚାରେ ଆସିଛନ୍ତି ଫୟାଜ। ଅଦରକାରୀ ଡବା, ବୋତଲ କ୍ୟାପ୍, ଫ୍ୟୁଜ୍ ବଲ୍ ଆଦିକୁ ବ୍ୟବହାର କରି ତିଆରି କରିଛନ୍ତି ଅଟୋମେଟିକ୍ ସାନିଟାଇଜର ମେସିନ୍। ସବୁଠାରୁ ବଡ଼ କଥା ହେଲା, ଏହି ମେସିନ୍କୁ ମୋବାଇଲ ଚାର୍ଜରରେ ଚାର୍ଜ କରି ବ୍ୟବହାର କରିହେବ। ଥରେ ଚାର୍ଜ ହେଲେ 4ରୁ 5 ଘଣ୍ଟା ବ୍ୟବହାର କରିହେବ।
ପ୍ଲାଷ୍ଟିକ୍ କ୍ୟାପ୍ ୟୁଜ୍ କରିଛି, ଆଉ ଗୋଟେ 9 ୱାଟ୍ ବଲ୍ର ଡିଫ୍ୟୁଜରଟା ୟୁଜ୍ କରିଛି ପ୍ରୋଟେକ୍ସନ୍ ପାଇଁ, ମାନେ ସର୍ଟ ସର୍କିଟ୍ ଯେମିତି ହେବନି ପାଣି ଲାଗିକି। ଚାର୍ଜ ଯେମିତି ଆମେ ମୋବାଇଲ ଆପଣ ଚାର୍ଜ କରୁଛନ୍ତି, ସେମିତି ଟାଇମ୍ ଲାଗିବ। ଚାର୍ଜ କଲେ 3ରୁ 4 ଘଣ୍ଟା ଆରାମରେ ୟୁଜ୍ କରିବେ ବିନା ଚାର୍ଜରରେ।
ଗୋଟିଏ ପଟେ ବଜାରରେ ଏଭଳି ଅଟୋମେଟିକ୍ ସାନିଟାଇଜରର ମୂଲ୍ୟ 7000 ଉପରକୁ ହୋଇଥିବା ବେଳେ ଶେଖ୍ ତିଆରି କରିଥିବା ସାନିଟାଇଜର ବକ୍ସର ମୂଲ୍ୟ 500 ଟଙ୍କା। ବର୍ତ୍ତମାନ ଫୟାଜଙ୍କ ଏହି ମେସିନ୍ ନେବା ପାଇଁ ଲୋକଙ୍କ ଅର୍ଡର ମଧ୍ୟ ଆସିଗଲାଣି।
ଯେତେ ଯାହା ଦରକାର ପଡ଼ୁଛି କହୁଛି, ଆଣିକି ଦେଉଛି। ଆଉ ସେ ଘରେ ବସି ଲକଡାଉନ୍ ସମୟରେ ସେ ଓଇ ଜିନିଷ ସବୁ ନୂଆ ନୂଆ ଆଇଟମ୍ ବନଉଛି। ଆଗରୁ ବି ବହୁତ ଜିନିଷ ବନେଇଛି।
ଥର୍ମୋପ୍ଲେସ୍ରେ ହ୍ୟାଣ୍ଡ ୱାଶ୍ କଲା, ଅମୁଲ ଡବାରେ ହ୍ୟାଣ୍ଡ ୱାଶ୍ କଲା। ତାପରେ କହିଲା, ମୁଁ ଯେଉଁ ଡବା ସବୁ ଘରୁ ଫୋପାଡ଼ି ଦେଉଥିଲି ବାହାରେ, ତାକୁ ସେ ଗୋଟେଇକି ଆଣି ତାକୁ କଲା।
ଫୟାଜଙ୍କୁ ଉଚିତ ପ୍ରୋତ୍ସାହନ ମିଳିଲେ ଆଗକୁ ଅନେକ ଏମିତି ଆବିଷ୍କାର କରିବାକୁ ଲକ୍ଷ୍ୟ ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମେନ ଦେଙ୍କ ସହ ଶତରୂପା ସାମନ୍ତରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।